ହେ ଗାଇସ୍, ତ ଭାଇମାନେ ଆଜି ପୁରାପୁରି ବାହାରୁ ଆଣ୍ଡ ଆଜି ବାହାରୁଛୁ କୁଆଡ଼େ ବୁଲିବାକୁ ଯାଉଛୁ ଶଙ୍କରେଶ୍ୱର ମଠ। ତ ୱେଟ୍ କରିଛି ଭାଇର। ତ ଆଜି ଲୋକମାନେ ଅଲଗା ପ୍ରକାର ଲୋକ ହେଇଛନ୍ତି ବାହାରେ। ଆଉ ଏଇଲେ ଅଛି ମନ୍ଦିରର ମାନେ ପଶ୍ଚିମ ଦ୍ୱାର, ଆଉ ଲକ୍ଷ୍ମୀ ବଜାରଟି ଉତ୍ତର ଦ୍ୱାରରୁ ବାହାରିଲା ହେଉଛି ପଶ୍ଚିମ ଦ୍ୱାର ଅଛି, ସେଠି ହିଁ ଠିଆ ହେଇଛି। ଆଉ ପ୍ରବଳ ଏଠି ଲୋକ ଅଛନ୍ତି, ଦେଖିପାରୁଥିବେ ବ୍ୟାକ୍ରେ, ମାନେ ଅଲଗା ପ୍ରକାର ଲୋକ ଗହଳି। ତ ଚାଲ ଆଗେ ଆସୁ କିଏ କହିଲ ପ୍ରିୟ ମାନେ ହାତୀ ବାବୁ ଆସନ୍ତୁ, ହାତୀ ହେଇକି ଦେଖେଇବି ସେ କେତେ ଝଡ଼ିକି ଡାଙ୍ଗ ହେଇଯାଇଛି। ମାନେ ଏତେ କାମ ପ୍ରେସର ପଡ଼ିଲେ ଯେ ସେ ଝଡ଼ିକି ଡାଙ୍ଗ ହେଇଗଲା। ତ ସେ ଆସିଲେ ଆମେ ଚାଲ କଥା ହେବା। ତ ଭାଇମାନେ ଆସିକି ଫାଇନାଲି ଦି ଜଣ ଆସିକି ପହଞ୍ଚିଗଲୁ। ତ ପ୍ରିୟତା କି ଦେଖିପାରୁଥିବ ଯେ ଟୋକା ଆମର ଝଡ଼ିକି ଡାଙ୍ଗ ହେଇଯାଇଛି ଆଉ ପେଟ ଫେଟ ସବୁ କମିଯାଇଛି। ଆଣ୍ଡ ଏଇଲେ ଆସିକି ପହଞ୍ଚିଗଲୁ ଶଙ୍କରେଶ୍ୱର ଦେବଙ୍କର ପୀଠଟି, ମାନେ ମନ୍ଦିରଟି ଆସିକି ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ପୁରାପୁରି ଫାଷ୍ଟରୁ। ତ ଏଇଟା ହେଉଛି ତା ବାଟଟା। ତ ବାଟ ଆଉ ମୁଁ ରେକର୍ଡ କିଛି କଲୁନୁ, କାରଣ କଥା ହେଇକି ଦି ଜଣ ପଳେଇଲୁ। ତ ପଳେଇ ଆସିକି ମାନେ ଆମର ଏଇ ଜାଗାଟା ହେଉଛି ଆମର ସେ ଯୋଉ କ'ଣ ସେଇଟା କହନ୍ତି ଆଦ୍ୟନ୍ତ ବ୍ରହ୍ମ ଆଶ୍ରମ ପ୍ଲସ୍ ତମର ଯୋଉ ମାତା ମଠ ଅଛି, ମାତା ମଠ ଯିବାର ଡାହାଣ ପଟ ରୋଡଟା। ତ ସେଇଠି ପଶୁ ପଶୁକା ଏଇଠି ପୁରା କ୍ଲିୟରଲି ମେନସନ୍ ଅଛି ଯେ କି ଶଙ୍କରେଶ୍ୱର ଦେବଙ୍କର ପୀଠ, ଏଠି ଲେଖା ବି ହେଇଛି କିଛିଟା। ଆଣ୍ଡ ତା ସହିତ ଏଇଠି ବାଟଟା ଦେଖିପାରୁଥିବେ। ତ ଏମିତି କିଛି ବାଟ ଆଣ୍ଡ ସେ ଲାଷ୍ଟରେ ହେଉଛି ଶଙ୍କରେଶ୍ୱର ମାନେ ମନ୍ଦିରଟା। ଆଉ ଏଠି ଆମେ ଦି ଜଣ ବାହାରୁ ଆସିକି ଡାଇରେକ୍ଟଲି ଆସିକି ଭାଇ ବ୍ଲଗ୍ସ କରିବାକୁ ଆସିଛୁ directly.
I see her rolling up, Uber black Cadillac, high heel boots, and a sexy body full of tats. Baby's bad, oh baby's hella bad. After her there ain't no coming back. Wanna take a run at that? I think she's feeling me, turn it up a few degrees. My imagination of her body gets the best of me. Oh gosh, she's such a tease, bitten lips, bruised knees. I'm addicted to her, need her touching me. 'Cause she got a bad little waist, and we tearing down this place. Off the liquor that we chase, Casamigos to the face. Baby, I don't need no space, coming closer for a taste. And I'll show you how I make everything just fade away. 'Cause she's like sex, drugs, cocaine, body so insane. Jealous of the clothing that she wears up on that tight frame. All game, no shame, baby came here to play. I feel like an addict 'cause she's sex, drugs, cocaine. Got a fine little body and her mind's kinda naughty. They say that once you taste it, you cannot replace it. She could get you high, all the dopamine inside triggers fast once she's naked. Her body's a creation. They say the devil made her for his entertainment, but even he couldn't learn how to contain.
ତ ଭିତରକୁ ଏଠି ଏଣ୍ଟ୍ରି କଲେ, ତ ଏଣ୍ଟ୍ରି କରୁ କରୁ କିଛି ଏମିତି ସେଇ ଶଙ୍କରେଶ୍ୱର ଦେବଙ୍କ ଦେଶ ଯାଦବ ମହାସଂଘ ଆଣ୍ଡ ଭିତରେ ଏଠି ମନ୍ଦିର ତ ଦେଖିପାରୁଥିବେ। ତ ଏଇଠି ପୂଜା ପୂଜି ଚାଲିଛି। ଏମିତି ହିଁ ମନ୍ଦିରଟା ସବୁ ଜାଗା ଦେଖିଦିଅନ୍ତୁ, କିଛି ଏମିତି ଶଙ୍କରେଶ୍ୱର ମନ୍ଦିର ଆରେ। ତ ଏଇଟା ହଉଛି ପ୍ରଭୁ ଶଙ୍କରେଶ୍ୱରଙ୍କର ମନ୍ଦିର, ତ ଦେଖିପାରୁଥିବେ। ତ ଏଇଟା ହଉଛି ଏଠି ଆମର ଦେଖନ୍ତୁ ନନ୍ଦୀ ଅଛନ୍ତି ଆଣ୍ଡ ଠାକୁରଙ୍କର ଚାଲିଛି। ଆଉ ଏଠି ଗୋଟେ ପୂଜା ପୂଜି ବି ଚାଲିଛି। ତ ମା ଆମର ମହାଦେବଙ୍କର କିଛି ଏମିତି ହିଁ ଅଛି ଶଙ୍କରେଶ୍ୱର ମଠଟି, ମାନେ ମନ୍ଦିରଟି, ମଠ କହୁଛି। ଆଣ୍ଡ ତା ଚାରିପଟଟା କିଛି ଏମିତି, ତାଙ୍କର ଯେମିତି ଦୋଳ ବେଦୀ ହୁଏ ସେମିତି ବେଦୀ ବି ଅଛି। ପ୍ଲସ୍ ସେପଟେ ଗୋଟେ ବଗିଚା ଭଳିଆ ଅଛି। ଆଣ୍ଡ ତାଙ୍କ ସେଇଟା ଘରଟା ବା ରୋଷେଇ କକ୍ଷ। ଆଉ ଏଠି ହେଉଛି ମନ୍ଦିର। ତ ଭିତରେ ଦେଖିପାରୁଥିବେ ପ୍ରଭୁଙ୍କର ମୂର୍ତ୍ତି ଅଛି। ଓହୋ, ଶିବ ପାର୍ବତୀ। ତ ଦେଖିଦିଅନ୍ତୁ, ଏଠି ତ କ୍ଲାରିଟି ଜମା ଆସିବନି, ମୁଁ ଜାଣିଥିଲି। ଏ ଦେଖିପାରୁଥିବେ ଏଠି ନାଗ ଅଛି, ବାସୁକି, ହଁ, ରୂପାଚନ୍ଦ୍ର। ତ ସେଠି ଆହୁରି ଠାକୁର ଅଛନ୍ତି। ତ ଯେମିତି କହୁଥିଲି ଯେ କି ଏଠି ସବୁ ମନ୍ଦିରରେ ଯେମିତି ରୂପାର ଦେଖିପାରୁଥିବେ ଚନ୍ଦ୍ର ଅଛି ମା, ତାପରେ ବାସୁକି ନାଗଙ୍କର ଅଛି ଗୋଟେ ସୁନାର ବୋଧେ I think ସେଇଟା।
ତାର ସୁନାର ମାନେ ନାଗଟା ଜଣା ପଡୁଛି ବା। ତା ସହିତ ଏଠି ଆମେ ଦି ଜଣଙ୍କ ଭିତରେ ବସିକି ଗୋଟେ ପୂଜାପୂଜି ଚାଲିଛି। ତା ସହିତ ଭିତରେ ଆମେ ଆସିକି ଦେଖିସାରିଲୁଣି ସବୁ ଯାକ। ଆପଣମାନଙ୍କୁ ଖାଲି ବୁଲେଇକି ଦେଖାଉଥିଲି। ଆଣ୍ଡ ମନ୍ଦିରର ସେପଟେ ବି ଆଉ କିଛି ନାହିଁ। ଏଇଟା ବହୁତ ଛୋଟ ମନ୍ଦିରଟେ, ତ ଦେଖିପାରୁଛନ୍ତି ବହୁତ ଛୋଟଟେ। ଆଉ ଏଠି ମାନେ ପୂଜାପୂଜି ଚାଲିଛି। ତ ପ୍ରିୟ ଦେଇ କହ ଏକ୍ସପିରିଏନ୍ସ।
No experience, I am not experience.
ମାନେ ଏକ୍ସପିରିଏନ୍ସ କେମିତି ଲାଗୁଛି ଶଙ୍କରେଶ୍ୱରଟା? ପ୍ରଥମ, ମୋର ଏଇଟା ଦ୍ୱିତୀୟ ଥର ଯାଇକି ଶଙ୍କରେଶ୍ୱର ଆସିଲି। ମୁଁ ପ୍ରଥମ ଗୋଟେ ଥର ଆସିଥିଲି ଅଲମୋଷ୍ଟ 4 ବର୍ଷ ତଳେ, 4 ଇୟର୍ସ ତଳେ ଆସିଥିଲି। ଆଣ୍ଡ ଆସିଥିଲି ଯେ ମାନେ ମୋ ମନ ବି ନଥିଲା ତ ମୁଁ ପଚାରି ପଚାରି ପୁରା।
ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। କଣ ଆଉ ଦେଖୁଛି ତ ଭଲ ଲାଗୁଛି, ଜାଗାଟା ଭଲ ଅଛି।
ପୁରା ସାଇଲେଣ୍ଟ ପ୍ଲେସ୍ ନା?
ପୁରା ପିସଫୁଲ ପ୍ଲେସ୍।
ପିସଫୁଲ, ସେଇଟା ଠିକ କଥା। ଆଉ ଏପଟେ ଆଉ ଗୋଟେ ଅଛି, ଦେଖଉଛି, ଦେଖନ୍ତୁ। ସବୁ ଜାଗା ନାଗଙ୍କର ମାନେ ମୂର୍ତ୍ତି ଅଛି ଟିକେ ନା ପୁରୁଣା ଯୋଉଗୁଡ଼ା ଲୋକ ଯୋଉ ଆସିକି ଦିଅନ୍ତି ବୋଧେ ସେଇଗୁଡାକ ପାଇଁ ଅଧିକା ସେଠି ଥୁଆ ହେଇଛି, ଦେଖାଉଛି।
ପୁରୁଣା ମୂର୍ତ୍ତି ବିଗ୍ରହ ସବୁ ଥୁଆ ହେଇଛନ୍ତି, ପୁରୁଣା ବିଗ୍ରହ। ଅଧିକା ହେଲେ ସେଠି ତାଙ୍କର
ତ ଯେମିତିକି ହେଲେ ଦେଖୁଥିଲେ ଯେ କି ଯେତକ ମାନେ ଦେଖିଲେ ହେଲା, ମାନେ ଏଠି ଯେତିକି ଜାଗା ଅଛି ଆଉ ଯୋଉ ମାନେ ବସିକି କେତେ ମାନେ ଖୁସି ନାଇଁ, ଶାନ୍ତି ପୁରା ପ୍ଲେସଟା।
ଆସିଲେ ଗୋଟେ ଶାନ୍ତି, ଗୋଟେ ଶାନ୍ତି।
ଆଣ୍ଡ ଏଇଟା ହଉଛି ଦୋଳ ମଣ୍ଡପ, ଠାକୁରଙ୍କର ମଣ୍ଡପଟା ଦେଖିପାରୁଥିବେ।
ଆଉ ଏଇଠି ଯୋଉଟା ଦେଖଉଥିଲେ ଆମେ,
ଆମେ ଯୋଉଟା କହୁଥିଲେ ହେଲେ ଯୋଉ ସାପଙ୍କର ଅଛି, ତ ଏଇଟା ଦେଖିପାରୁଥିବେ। ମୁଁ ଭଲସେ ଦେଖଉଛି, ରୁହନ୍ତୁ। ଆପଣମାନଙ୍କୁ ସାପଙ୍କ ଦେଖିପାରୁଥିବେ, ପଛପଟେ କେମିତି ଥୁଆ ହେଇଛି। ଏଇଟା ପୁରୁଣା ସବୁ ଯାକ ନା, ପୁରୁଣା ନା। ତ ଏଇଟା ଦେଖିପାରୁଥିବେ। ତ ସାପଙ୍କର ଯୋଉ ଦେଖଉଥିଲି ଜଷ୍ଟ ଯେ କି ପୁରୁଣା, ଦେଖୁନାହାନ୍ତି ଏଠି ବିଲେଇ ବି ଶୋଇପଡିଛି। ଯେତେକ ଲୋକ ବି ଆସିକି ଦଉଛନ୍ତି, ମାନେ ଛୋଟ ବଡ ମାନସିକ ପାଇଁ ଦେଇକି ଯାଉଛନ୍ତି ନା।
ଛୋଟ ବଡ ଯିଏ ବି ମାନସିକ ନବ ମାନସିକ।
ଆଣ୍ଡ ତା ସହିତ ଏପଟେ ଗୋଟେ ଦେଖିପାରୁଥିବେ ପୁରା ବଗିଚା ଭଳିଆ ବହୁତ ବଢିଆ ସେ ହେଇଛି, ପୁରା ଜଙ୍ଗଲ ବଗିଚା ନା ଦିଅଙ୍କ ବଗିଚାଟା ସବୁ ଖରାପ କରିଦେଲେଣି। ଆଉ ଅଳିଆ ଗଦା ଏଇଟା ହେଇଯାଇଛି ପୁରାପୁରି। ଆଉ ଏଇଟା ତାଙ୍କର ରୋଷେଇ କକ୍ଷ ଯେମିତି। ଆଣ୍ଡ ସେପଟଟା ହଉଛି ଆମର ଯୁବ ସଂଘର ହେଇଥିଲା, ଯୋଉଟା କି ଯୁବ ସଂଘ ସେଠି ଆମର ସବୁ ଖାଇବା ପତ୍ର ଯାହା କରାହୁଏ ସବୁ ବୁଝାବୁଝି କରୁଛନ୍ତି। ତ ଫାଇନାଲି ବୁଲାବୁଲି ଖତମ। ଏବେ ଆମେ ଦି ଜଣକ ବାହାରିଲୁ ଯେ କି ଯିବୁ ଘରକୁ
ମହାବୀର ମନ୍ଦିର ବି ଅଛି ତା ସାଇଡରେ।
ନା। କୋଉଟା ବା?
ଏଇଟା ରୁଦ୍ର ମହାବୀର ମନ୍ଦିର।
ଏଇଟା ରୁଦ୍ର ମହାବୀର, କିନ୍ତୁ ବନ୍ଦ ଅଛି। ଏଇ ମନ୍ଦିରଟା ହଉଛି ରୁଦ୍ର ମହାବୀର, ତ ଏଇଟା ବନ୍ଦ ଅଛି, ନହେଲେ ଭିତରେ ଦେଇ ଦେଖେଇଥାନ୍ତେ।
ଆସିଗଲେ ଆମର ମହାରାଜ।
ଇଏ ହେଲେ ଆମର ବୃଷଭ ମହାରାଜ ନା।
ମହାରାଜ ଆସିଲେ, ମହାରାଜଙ୍କର ଭିଡ଼ିଓ।
ଆମ ଭାଇ ଏଠି ଦେଖୁନ କେମିତି ମାନେ ମୋବାଇଲରେ ଭାଇ ଖୋଲା ହେଇକି ବୁଲା ହଉଛି, ମାନେ ଲେନ୍ସ ଟୋଟାଲି ତା ବ୍ୟାକ୍ କଭରଟାକୁ ପୁରାପୁରି ଖୋଲି ଦେଇଛନ୍ତି। ଖୋଲି ଦେଇକି ସେ ପିଲା ବସିକି ସୁଟ୍ କରୁଛି, ମାନେ ଅଲ୍ଟିମେଟ ଲେଭେଲର ସେ ଫଟୋଗ୍ରାଫି। ଇସ୍, ତା ଫୋନ ମାନେ ଧଜିଆ ଉଡିଯାଇଛି, ସେଥିପାଇଁ ସେ ଅଲ୍ଟିମେଟ ଲେଭେଲର ଫଟୋଗ୍ରାଫି କରୁଛି ଯେ କି।
ସେ ନାହିଁ, ଜଷ୍ଟ ମୋର ୟୁଭି ଫିଲ୍ଟର ଖରାପ ହେଇଯାଇଛି ଫୋନର।
ୟୁଭି ଫିଲ୍ଟରଟା ନାଇଁ ତ, ୟୁଭି ଫିଲ୍ଟର ତ ବୋଧେ ଫୋନରେ ନଥାଏ, I think so.
Think ନାହିଁ, ଜଷ୍ଟ ମାନେ ଗ୍ଲାସଟା ଥାଏ, ସେଇଟାକୁ ୟୁଭି ଫିଲ୍ଟର।
ହଁ। ଓହୋ, ତାର ମାନେ ଫୋନ ପକେଇ ଦେଇକି।
ବର୍ଷା ଆରମ୍ଭ ହେଇଗଲା, ରହିବନି, ବର୍ଷା ହେଲା।
ବର୍ଷା ହେଇଗଲା? ନାଇଁ ମ, ଆରେ ହଁ ତ ବର୍ଷା ହେଲାଣି। ଏବେ ବର୍ଷା ନ ହଉ ଭାଇ, ଦୟା ହୁଅନ୍ତା ଭାଇ, ବର୍ଷା ନ ହବା ଦରକାର ନିହାତି। ଯଦି ହେଲା ସରିଗଲା କଥା। ଆସ ଯିବା ସେଇପଟକୁ ଏବେ ଯିବା ଟିକେ ଚାପ ମାନେ ପୋଖରୀ ପଟକୁ ଯିବା, ପୋଖରୀ ଦେଖେଇବି, ଚାପ ଖେଳିବା।
ପୋଖରୀ
ବର୍ଷା ବି ହଉଛି।
ସେଇଟା ଭଲ ଲାଗେ, ସେ ଜାଗାଟା ପାଣି ପାଖରେ
ସେ ଜାଗାଟା ଯୋଉ ଡଙ୍ଗା ବି ଥୁଆ ହେଇଛି ବୋଧେ, I think. ହଁ, ଡଙ୍ଗା ହେଇଠି ବଡ ଡଙ୍ଗା ଥୁଆ ହେଇଛି।
ଡଙ୍ଗା ଦିଟା ଚାପ ପାଇଁ ଡଙ୍ଗା ଦିଟା ଅଛି।
ତ ଆଗେ ଯିବା, ଚାଲ ଆମେ ଯିବା ଆଗେ ଡଙ୍ଗା ଦେଖି।
ତ ଏଇଆ
ଏପଟକୁ ହେଲେ ମାନେ ମନ୍ଦିରର ବାଁ ପଟ ସାଇଡରେ ପଶୁ ପଶୁ ଏଇଟା ଗୋଟେ ପ୍ରଥମ ପୋଖରୀ ବାଁ ପଟ ନା।
ଡାଇରେକ୍ଟ ଏଣ୍ଟ୍ରି କଲେ ବାଁ ପଟ, ଭିତରକୁ ଆସିଲେ ଡାହାଣ।
ଏଣ୍ଟ୍ରି କଲେ ମହାବାହୁବଲି ମନ୍ଦିର ବାଁ ପଟଟା ଏଣ୍ଟ୍ରି କରୁ କରୁ, ହଁ, ମନ୍ଦିର ଏପଟଟା ବାଁ ପଟ, ବାଁ ପଟ ପଶୁ ପଶୁ ଏଇଟା ହଉଛି ପୋଖରୀଟା ଏଣ୍ଟ୍ରି ପଟୁ।
ମନ୍ଦିରର
ଆଣ୍ଡ ଏଠି ଯୋଡେ ଡଙ୍ଗା ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଯେହେତୁ ଅଲ୍ଟ୍ରା ୱାଇଡରେ ସୁଟ୍ କରୁଛି ତ ଅବଭିୟସଲି କଥା ଆପଣମାନଙ୍କୁ ଟିକେ ନାକୁ ଡାର୍କିଶ ଦେଖାଯାଉଥିବ, କାରଣ ଲାଇଟ୍ କମିଗଲା।
ଆସିବ।
ତ ପାଖକୁ ଗଲେ ଜଣା ପଡିଯିବ। ଆଣ୍ଡ ତା ସହିତ ଦେଖନ୍ତୁ କେତେ ବଡ ପୋଖରୀ ହେଇଛି, ଯେ ଏଠି ଠାକୁରଙ୍କର ଚାପ ଖେଳ ହୁଏ। ଶ୍ରାବଣ ମାସ ଟାଇମରେ ବି ହୁଏ ନା ଆଉ ଗୋଟେ କୋଉ ଟାଇମରେ ବିଜୟ ଚତୁର୍ଦ୍ଦଶୀରେ ବି ହଉଛି। ବିଜୟ ଚତୁର୍ଦ୍ଦଶୀରେ ବୋଧେ ହୁଏ, ଦୋଳ ପୂର୍ଣ୍ଣିମାକୁ ହୁଏ, ଶ୍ରାବଣ ମାସରେ ତ ବୋଧେ ହୁଏ, ମୁଁ ଯେତିକି ଜାଣିଛି।
ଦୋଳ ପୂର୍ଣ୍ଣିମାକୁ ହୁଏ ବୋଧେ। ଦୋଳ ପୂର୍ଣ୍ଣିମା ନା, ଦୋଳ ପୂର୍ଣ୍ଣିମା ତ ନୁହଁ।
ଦୋଳ ପୂର୍ଣ୍ଣିମାରେ ସିନା ଏଠି କୃଷ୍ଣଙ୍କର।
ଦୋଳ ପୂର୍ଣ୍ଣିମା ତ ସେଇଟା କୃଷ୍ଣଙ୍କର, ଏଇଟା ଶିବଙ୍କର ଯାହା ହେଲେ ଥିବ।
ତ ଦେଖିପାରୁଥିବେ।
ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ତ ନିହାତି ସେଇ ବା କହୁଛି। ତ ଏଇଠି ଦେଖିପାରୁଥିବେ ସେଠି ଗୋଟେ ଘର ଅଛି ଯୋଉଠିକି ମାନେ ବୋଧେ ଠାକୁରଙ୍କର। ଆଉ ଏଇଠି ଦେଖିପାରୁଥିବେ କେଡ ବଡ ହେଇଛି, କେଡ ବଡ ପୋଖରୀଟେ। ତ ଯେମିତି ଦେଖୁଛନ୍ତି ଯେ କି ବହୁତ ବଡ ପୋଖରୀଟେ, ତ ଠିକ ଠାକ ପୋଖରୀ ନୁହେଁ, ମାନେ ଚାପ ଖେଳିବାକୁ କହିବାକୁ ଗଲେ।
ପାଣି କେତେ ଅଛି ସେଇଟା ମାପିବାକୁ ପଡିବ ଭିତରେ ପଶିକି।
ହଁ, ପାଣି କେତେ ଚାପ ତୋ ଭଳିଆ 5ଟା, ତୋତେ ପହଁରା ଆସୁଥିବ।
ମୁଁ ପହଁରିକି ପଳେଇ ସେପଟକୁ।
ଭାଇ, ମତେ ଆଜି ପହଁରା ଆସୁନି।
ଏ ଆମ ଗାଁ ପୋଖରୀ ନୁହଁ ତ, ସେଥିପାଇଁ ଯାଉନି, ଭୟ ଲାଗୁଛି।
ଗାଁ ପୋଖରୀ ନା, ମୁଁ ଭାଇ ସତ କଥା ଗୋଟେ କଥାରେ ନାଇଁ, ନିଜ ଗାଁ ମଶାଣି ପର ଗାଁ ପୋଖରୀ କି ଭାରି ଭୟ।
ଭୟ।
ସତ କଥା ନିଜକୁ, କିନ୍ତୁ ମୁଁ ଆଜି ଯାଏଁ ଭାଇ ସତ କହୁଛି, ମତେ ମଶାଣିରେ ଜମା ଡର ଭୟ ନାହିଁ ଟିକେ ହେଲେ।
ଆମ ଗାଁ ମଶାଣି ତ ମୁଁ କୋଉଠି ବି ଡରେନି, ଆମ ଗାଁ ମଶାଣି ଯିବି ମୁଁ ରାତି ଯାହାର ଗୋଟେ ନାହିଁ।
ଭାଇ ସତ କଥା, ମତେ ମଶାଣି ହେରିକାରେ ଜମା ବି ଡର ଭୟ କିଛି ଲାଗେନି।
ଏଇ ଭୂତନାଥ।
ହଁ, ସେମ୍।
ସେ ଭୂତନାଥ, ଆମେ ଭୂତନାଥଙ୍କ ଭକ୍ତ ପରା ମହାଦେବଙ୍କର। ତ ମଶାଣି ଫଶାଣି କିଛି ଡର ଭୟ ନାହିଁ। ମଶାଣିଠୁ ଶ୍ରେଷ୍ଠ ଜାଗା ଆଉ ଦୁନିଆରେ କୋଉଠି ବି ନାହିଁ, ଯଦି ମୁଁ କହିବି। ତ ଯୋଉମାନେ ବି ଯୋଉ କହୁନାହାନ୍ତି କି ମାନେ ମଶାଣିଟା ଇଏ ନୁହେଁ, ଭଲ ନୁହେଁ, କିଛି ନୁହେଁ, ଭାଇ ମୋର ଭାଇ ମାଇଣ୍ଡ ସେଟ୍ ଟିକେ ଅଲଗା। ମୋତେ ଲାଗେ ମଶାଣିଟା ଦୁନିଆ ସବୁଠୁ ଶ୍ରେଷ୍ଠ। ଯେମିତିକି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରଟା ଅନ୍ୟ କିଛି ବି ନୁହେଁ, ସେଇଟା ବି ମଶାଣି। ତ ଯାହା ସ୍ୱର୍ଗଦ୍ୱାର ଯଦି ଶ୍ରେଷ୍ଠ ହେଇପାରିଲା, ତ ମଶାଣିଟା କାହିଁକି ଶ୍ରେଷ୍ଠ ନ ହେବ?
ସ୍ୱର୍ଗଦ୍ୱାରଟା କଣ ମଶାଣି ନୁହଁ କି?
ସେଇଆ ତ କହୁଛି, ଯଦି ଲୋକ କହୁଛନ୍ତି ସ୍ୱର୍ଗଦ୍ୱାରରେ ମୃତ୍ୟୁ ପାଇଲେ ଶ୍ରେଷ୍ଠ, ମାନେ
ମୃତ୍ୟୁ ପାଇଲେ ନାହିଁ, ସେଠି ଦାହ ହେଲେ ଶ୍ରେଷ୍ଠ। ଦାହ ହେଲେ କଣ ଶ୍ରେଷ୍ଠ?
ହଁ, ଏକା କଥା ନୁହେଁ କି?
ଭାଇ, ସେଇଟା ଆମର ଯଦି ଦାହ ହେଲେ ସମସ୍ତେ ସ୍ୱର୍ଗକୁ ପଳଉଥାନ୍ତେ,
ତାହେଲେ ମଶାଣିରେ କାହିଁ ନ ହବ ଯେ? ଏକା କଥା ନା, ଦିଟା ତ ସେମ୍ ଜିନିଷ।
ଯଦି ଗୋଟେ ଜିନିଷ ଯଦି ସ୍ୱର୍ଗଦ୍ୱାରରେ ଦାହା ହେଲେ ସମସ୍ତେ ପଳଉଥାନ୍ତେ ସ୍ୱର୍ଗକୁ, ତାହେଲେ ପଠାଣ ମାନେ ନେଇ ଆସି ସେଇଠି ପଡିଯାଇଥାନ୍ତେ।
ପଡ଼ିଯାନ୍ତି, ଠିକ କଥା।
ସେଇଟା ନାହିଁ। ଆକ୍ଚୁଆଲି ଆପଣ କର୍ମଫଳ ହିସାବରେ ଆପଣ ସ୍ୱର୍ଗ ଯିବେ, ମର୍ତ୍ତ୍ୟ ଯିବେ, ସେଇଟା ନର୍କ ଯିବେ, ସେଇଟା ସେଠି ଉପରେ ପଇସା ହବ।
ସେଇଟା
ଏଠି କିଛି ନାହିଁ। ଏଠି ମଶାଣିରେ ପୋଡା ହେଲେ ଯୋଉଠିକି ଯିବେ, ସେଠି ସ୍ୱର୍ଗଦ୍ୱାର Same।
ସ୍ୱର୍ଗଦ୍ୱାର ପଡ଼ିଲେ ସେଇଠିକି ଯିବ।
ଯଦି ଆପଣ ସ୍ୱର୍ଗ ଯିବାର ଥିବ, ଯଦି ସ୍ୱର୍ଗ ଯିବାର ଥିବ, ଗାଁ ମଶାଣିରେ ପୋଡା ହେଲେ ସ୍ୱର୍ଗ ଯଦି ନ ଯିବାର ଥିବ, ସ୍ୱର୍ଗଦ୍ୱାରରେ ପୋଡା ହେଲେ ବି ସେ ନର୍କକୁ ଯିବେ।
ଆଉ ଗୁଡେ ପାପ କରିଥିବୁ କଣ କରିବୁ? ସ୍ୱର୍ଗ ଯିବ। ନର୍ମାଲ କଥା।
ସେଇଟା ଫାଇନାଲ। ଆପଣ ସ୍ୱର୍ଗଦ୍ୱାରରେ ପୋଡା ହେଇଗଲେ ଖାଲି ଆମେ ସ୍ୱର୍ଗ ପଳେଇବୁ, ସେଇଟା ଭୁଲ ଚିନ୍ତାଧାରା।
ଲୋକଙ୍କ ଚିନ୍ତାଧାରା ଏଇଟା। ମୁଁ କେତେକ ଲୋକଙ୍କୁ ଏଇଟା ମାର୍କ କରିବା ଶୁଣିଛି ଯେ କି ସ୍ୱର୍ଗଦ୍ୱାର ପୋଡ଼ା ହେଲେ ସେ ସ୍ୱର୍ଗ ପ୍ରାପ୍ତି ହେଲା, ଇଏ ପ୍ରାପ୍ତି ହେଲା। ଆଉ ଭାଇ, ସେ ତ କୁକର୍ମ କରିଥିବ, ସେ କୋଉଠୁ ପ୍ରାପ୍ତି ହେଲା? ଆଉ ଯୋଉମାନେ କହୁଛନ୍ତି ଭାଇ, ମୁଁ କେତେ ଲୋକଙ୍କୁ ଶୁଣିଛି ବି, ମଶାଣି ଇଏ ସିଏ, ମଶାଣିଟା ଖରାପ। ଭାଇ, ତାହେଲେ ସ୍ୱର୍ଗଦ୍ୱାରଟା କଣ?
ସବୁଠୁ ସତ୍ୟ ହଉଛି ମଶାଣି, ସେଥିପାଇଁ କେହି ପସନ୍ଦ କରନ୍ତି।
ସତ୍ୟ। ମୃତ୍ୟୁ ହିଁ ସତ୍ୟ, ଜୀବନ ମିଥ୍ୟା କଥାରେ ଅଛି। ଏଇଟା ଟ୍ରୁଥ, ମାନେ ଏଇଟା ଗୋଟେ ହାର୍ଡ ଟ୍ରୁଥ ଯେ କି ଲୋକ ସବୁବେଳ ପାଇଁ ମୃତ୍ୟୁକୁ ଭାବନ୍ତି, ମାନେ ଲୋକ ଡରନ୍ତି କାହିଁକି? Because ମୃତ୍ୟୁଟା ହଉଛି ତ୍ରିବାର ସତ୍ୟ। ଯଦି ଜନ୍ମ ହେଇଛ, ମରିବ ତ ନିଶ୍ଚିନ୍ତ। ସେଥିପାଇଁ ଲାଇଫରେ ଖୁଲମ ଖୁଲା ବଞ୍ଚ, ବିନ୍ଦାସ ବଞ୍ଚିବା ଦରକାର। ତ ସେଇଭଳିଆ ବଞ୍ଚିବାକୁ ହିଁ।
ମୋ ଭଳିଆ ହୁଅ, ହାତୀ।
ହାତୀ ନାଇଁ, ହାତୀ ଥିଲା, ମୁଁ କହିନଥିଲି ହାତୀ ଥିଲା, ଏବେ କିନ୍ତୁ ଝଡ଼ିକି ଡାଙ୍ଗ। ଆଉ କିଛି ଦିନ ପରେ ମୋ ଭଳିଆ ଧେଡ଼ ହେଇଯିବ ଇଏ, ଦେଖାଗଲାଣି।
ଭାଇ, ପେଟ ଦେଖୁଛ ତ ଖାଲି।
ମୁଁ ପେଟ ନା, ମୋର ତ ମୂଳୁଷ ନାହିଁ, ଛାଡ଼ ମୋ କଥା।
ତୋର ତ ନାହିଁ, ତୋର ତ ନାହିଁ, ଛାଡ଼ିଦିଅ।
ଚାଲ, पूछी मत ଭାଇ, पूछी मत।